ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ବିଜୁଳି ଖୁଣ୍ଟକୁ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। 50 ଫୁଟ ବିଜୁଳି ଖୁଣ୍ଟରୁ ତଳକୁ ଖସିଲେ ଯୁବକ। ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳରେ ଏକ ମଦ୍ୟପ ବ୍ୟକ୍ତିଙ୍କ ଉନ୍ମୁକ୍ତ କାଣ୍ଡ। ମଦ ନିଶାରେ 50 ଫୁଟ ଉଚ୍ଚ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଚଢ଼ିଗଲେ ମଦ୍ୟପ ଯୁବକ। ତେବେ ଉକ୍ତ ଯୁବକ ଜଣକ ପଶ୍ଚିମବଙ୍ଗ ପୁରୁଲିଆ ଅଞ୍ଚଳର ବାମପଦ ଗୋପ ବୋଲି ଜଣାପଡ଼ିଛି। ତେବେ ସମ୍ପୃକ୍ତ ଯୁବକ ନିଶାସକ୍ତ ଅବସ୍ଥାରେ 132 କେଭି ବିଜୁଳି ଟାୱାର ଲାଇନକୁ ଚଢ଼ି ଯାଇଥିଲେ। ଦେଖଣାହାରୀ ତାକୁ ତଳକୁ ଓହ୍ଲାଇବାକୁ କହୁଥିବା ବେଳେ ସମ୍ପୃକ୍ତ ଯୁବକ ଜଣକ 132 କେଭି ତାରକୁ ଧରିବା ଫଳରେ ସମ୍ପୃକ୍ତ ଯୁବକଙ୍କ ଦେହରେ ନିଆଁ ଲାଗିଯାଇଥିଲା। ସମ୍ପୃକ୍ତ ଯୁବକ ଜଣକ ପ୍ରାୟ 50 ଫୁଟ ଟାୱାର ଖୁଣ୍ଟରୁ ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଧାମରା ଆଦାନୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇବା ପରେ ପରିସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ବ୍ୟକ୍ତି ଜଣକ ପଶ୍ଚିମବଙ୍ଗରୁ ଆସି ଧାମରା ଆଦାନୀ ପୋର୍ଟରେ ଠିକାଦାର ଭାବରେ ଅସ୍ଥାୟୀ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।